ପଦ୍ମପୁର ଗାଁରେ ମାଘେ ପର୍ବ ଅନୁଷ୍ଠିତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ପଦ୍ମପୁର ଗାଁରେ ମାଘେ ପର୍ବ ଆଜିଠାରୁ 3 ଦିନ ଧରି ପାଳନ ହେଉଅଛି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ନିଜ ନିଜର ଆରାଧ୍ୟ ଦେବଙ୍କୁ ପୂଜା ଅର୍ଚ୍ଚନା କରି ନାଚ ଗୀତରେ ମସଗୁଲ ହୋଇଥାନ୍ତି ଏହି 3 ଦିନ। ଏହା ଏକ ଭାଇଚାରାର ପର୍ବ ହୋଇଥିବା ବେଳେ ଆଜି ପ୍ରଥମ ଦିନରେ ଗାଁ ଲୋକଙ୍କ ସହିତ କଙ୍କଡ଼ାହାଡ଼ ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ, ସାମ୍ବାଦିକ ସଂଘ ସଭାପତି ରାକେଶ ଦେହୁରୀ ଓ ବିରଞ୍ଚି ସାହୁ ଉପସ୍ଥିତ ରହି ଆଦିବାସୀ ସମ୍ପ୍ରଦାୟର ଏକ ଗଣପର୍ବରେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।